କାକା ନେଇକି ଆସିଲେ। ଆଉ ସେତେବେଳେ ଆମର ପୂଜା ହେଇଥିଲା, ଏବେ ଆମର ଚିକେନ ହବା। ଆଉ ଚିକେନ ହେଇଗଲା, ଆଉ କହୁ କହୁ ହେଇଗଲା। ମୁଁ ପିଉଛି ଏବେ ପଇଡ଼ ପାଣି, ବଢ଼ିଆ ଲାଗୁଛି। ମୁଁ ଭାବୁଥିଲି ଖଟା ଖଟା ଲାଗିବ। ଏଇ ମାଛି।
ଥଣ୍ଡା ଧରୁଛି, ପୁଣି ପଇଡ଼ ପାଣି।
ମୁଁ ଯେମିତି କାଟି ଦଉଛି ଏଇଠି, ସେମିତି କାଟିଦେବେ, ଏମିତି କାଟିଦେବେ ଏଇଠି। ଆଫ୍ଟର 11 ଡେଜ୍ ପରେ ଦେଖିବେ ଯୋଉ ବାଇଗଣ ଗଛ ସହିତ ଉଠି ଯାଇଥିବ ଆଉ ଫୁଲ ବି ଫୁଟିଥିବ। ମାଉସୀଲୋ, ମୁଁ ବାଇଗଣ ଗଛରେ ବିଲାତି ଗଛ ଲଗେଇଛି, ବହୁତ ଫଳିବ, ଖାଇବ। ହଁ, ଆଉ ଏବେ କାହିଁ ଭାତ ଖାଉଛ? ରହୁନ, 11 ଦିନ ଅପେକ୍ଷା, 11 ଦିନ ଅପେକ୍ଷା କରିପାରିବନି? ମାଉସୀ ସକାଳୁ ଉଠିଲେ, ଗଲେ ଶାଗ ନେଇକି ଆଇଲେ। ମାଉସୀ, ଏତିକି ହିଁ ଶାଗ ଆଣିଛ?
ହଁ।
ହଁ, ତମେ ଆଉ ଗୋଟେ ବିଡ଼ା ଧରିଥିଲ।
ହଁ। ଏ ଗୋଟେ।
ଗୋଟେ ବିଡ଼ା ଧରିଥିଲ ବା, ଦି ବିଡ଼ା ତମକୁ ଦେଖିଲି। କେତେ ଟଙ୍କାର ଆଣିଛ?
10 ଟଙ୍କା।
10 ଟଙ୍କାର। 10 ଟଙ୍କାର ଶାଗ ଏତିକ ନା? ଆଉ କ'ଣ ମିଶେଇବ? ହଁ, ବିଲାତି ମିଶେଇବ? ହଁ, ବଡ଼ି କିଣିଛ ବା? ହଁ, ବଡ଼ି ମିଶେଇ ଦଉନ ଟିକେ। ବଡ଼ି ମିଶେଇ ଦେଲେ ତ ଆଉ ଟିକେ ଭଲ ଲାଗିବ। ହଁ,
ହଁ, ମିଶେଇଦେବେ।
ମିଶେଇଦବ। ଆଉ ଏଇଠି ତାର ସକାଳୁ ଉଠିଲା, ଭିଡ଼ିଓ ଧରିକି ଆସିଥିଲା, ଏଡ଼ିଟିଂ କରୁଛି ନା। ବାଲେଶ୍ୱର ଯିବ, ଭିଡ଼ିଓ ଧରିକି ଆସିବ, କେଉଁଝରରେ କରିବ। ଏଇ ହାତ କ'ଣ କଳା କଳା ହେଇଯାଇଛି? ହାଣ୍ଡି ମାଜୁଥିଲୁ କି?
ହଁ, ସତରେ କୋଉଠି?
କୋଉଠି କଳା ହେଇଛି?
ଏ ଇଏ ବୋତଲ ପାଣି।
କଢ଼େଇରୁ ଖାଉଥିଲୁ ନା କ'ଣ, ଆଉ ସେଥିପାଇଁ କଳା ହେଇଯାଇଛି ହାତ ଗୁରା ସବୁ। ଏଇ ଚୋର ଧରା ପଡ଼ିଲା ରେ, ଚୋର ଡକାୟତଟା ଏଇଟା ରେ।
ଜମା ନୁହେଁ।
ଜମା ନୁହେଁ କ'ଣ? ତୋର ହାତ କଳା ହେଇଛି। ଫେର ଥରେ କମେଣ୍ଟ କରିବେ, ସେ ଗୋଟେ ଡ୍ରେସ୍ ପିନ୍ଧୁଛୁ, ଗୋଟେ ଡ୍ରେସ୍ ପିନ୍ଧୁଛୁ। ଏଇଟା ଧୋଇକି ଶୁଖେଇ ଦେଇଥିଲି, ଘର ଭିତରେ ଥିଲା, ଆହୁରି ଯୋଉ ଶୁଖା ହେଇଥିଲା ଗରମ ହେଇଯାଇଥିଲା। ଏଇଟା କାଲି ଧୋଇକି ଶୁଖେଇଥିଲି, ଆଜି ଥଣ୍ଡା ହେଇଯାଇଛି, ସେଥିପାଇଁ ଏଇଟା ପିନ୍ଧେଇଛି। ଆଉ ଗରମ ଦିନ ସେଥିପାଇଁ, ଆଉ ଏଇଟା ଟିକେ ମାନେ ଭଲ ଲାଗେ ତ ଗରମ ଦିନ ପିନ୍ଧିବା ପାଇଁ, ସେଥିପାଇଁ ମୁଁ ପିନ୍ଧିଦିଏ। ବାବୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ବାବୁ ଆମର ନଖ ଫଖ ସଫା କରୁଛି, ଡ୍ରେସିଂ କରୁଛି ତା ନଖଟା। ଦେଖିପାରୁଥିବେ, ଏଇଟା କ'ଣ ଦେଖାନି, ଏଇଟା କ'ଣ?
ଏଇଟା ତୋର ଫାତିମା ଦଲୁ।
ମୋର ନା ନେଲ୍ ପଲିସ୍ ରିମୁଭର ନା? ନେଲ୍ ପଲିସ୍ ରିମୁଭରରେ ତା ନଖ ଫଖ ସବୁ ସଫା କରୁଛି। ହେ, ସେମିତି ନୁହଁ, ହେ, ସେମିତି ଢାଳନ୍ତି ନାହିଁ ରେ। ହେ, ସେମିତି ନାହିଁ, ତୁ ସେମିତି ଢାଳୁଛୁ ନା?
ଏମିତି କରିବେ ହେଲା।
ହଁ, ସେମିତି, ହଁ, ସେମିତି କରନ୍ତି।
ଏମିତି।
ଆଉ ତୁ ଏମିତି ବୁଡ଼େଇକି ଇଏ କରୁଛୁ ନାଇଁ? ଦେଖାନି ତୋ ନଖ କେମିତି ସଫା ହେଲା, ଦେଖାନି, ଦେଖା ଦେଖା।
ନାଇଁ, ସଫା କରିନି। ସଫା କରିନି।
ସଫା କରିନୁ, ଏବେ ଆରମ୍ଭ କରୁଛୁ ନା? ଟିକେ ଓଦା କରିବୁ ନା, ତୁଳି ଯେମିତି ଓଦା ହବ ସେମିତି।
ସଫା ହେଇଗଲା।
ସଫା ହେଇଗଲା। ଏବେ ଚାଲନ୍ତୁ ଯିବା ଆଣିବା ପାଇଁ। ଆମର ଏଇଠୁ କାଟିବା ଗୋଟେ ଗଛ।
ଗଛ କାଟିବୁ ନାଇଁ ରେ।
ଗଛ ବିଲାତିର ଏଇଠୁ କଟା ହବ ଗୋଟେ। ଏଇଟା ତ ଏଇଟା ଫୁଲ ଦେଇଛି, ଫୁଲ ଯୋଉଟା ଦେଇନଥିବ। ଭଙ୍ଗାଲୁଆ ଅଛି? ନାଇଁ, ଆମର ନାହିଁ। କୋଉଠି?
ଏଇଟା ଇଏ କରୁନୁ, ଏଇଟା।
ସେଇଟା ନୁହଁ। ଏମିତି ଗୋଟେ ଗଛ କାଟି ନେବେ। କାକା ଆମର ଖରା ଦିନ ପାଇଁ ସଫା କରୁଛନ୍ତି। ଆଉ ଲଙ୍କା ଗଛ ସବୁ ନାଇଁ, ଦେଖିପାରୁଥିବ ପୁରା କାକା ଆମ ବଗିଚା ସାରା ପୁରା ଲଙ୍କା ଗଛ ଲଗେଇଛନ୍ତି। ସେଇ ମୁଣ୍ଡରୁ ଏମିତି ଲଗେଇ ଲଗେଇକା ଏଇ ଯୋଉଠି ଅନେଇବେ ସେମିତି। ଏପଟେ ବିଲାତି ଗଛ ଏଇ ଦେଖିପାରୁଥିବେ କେମିତି ବିଲାତି ହେଇଛି ପୁରା। ଏଇ ଦେଖନ୍ତୁ କେମିତି ବିଲାତି ହେଇଛି, କାକା ସବୁ ବାନ୍ଧି ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଠି ବାଡି ପୋତିକି କେମିତି ଟଙ୍ଗେଇ ଦେଇଛନ୍ତି ବିଲାତି ସବୁ ଉପରେ, ଯେମିତି ତଳେ ବାଜିକି ନ ପଚିବ ଆଉ ନା କାକା? ଆଉ ଏଇଠି ମୁଁ ଯେମିତି କାଟି ଦଉଛି, ଏଇଠି ସେମିତି କାଟିଦେବେ, ଏମିତି ଇଏ କରିକି।
ଗାଣ୍ଡୁ ଯଦି ନଥିବ ପିଡ଼ା।
ହଁ, ପିଢା ଯଦି ନଥିବ ଆଉ କାହା ଉପରେ ପକେଇକି ବି କାଟି ପାରିବେ।
କଣ କରିବେ? ମଣିଷ ଉପରେ।
ଏଇ ତ ମୁଣ୍ଡ ନା। ବାଇଗଣ ଗଛକୁ ଅଧାରୁ ଏମିତି କାଟିଦେବେ, ଏଇଠି ଅଧାରୁ ଏମିତି କାଟିଦେବେ ଏଇଠି ପୁରା ଏମିତି କାଟିବେ, ଏମିତି କାଟିବେ ପୁରା। ଏଇଟାକୁ ଆଉ ମଝିରେ ପୂରେଇ ଦେବେ ଏମିତି କରିକି। ଏମିତି ଗୋଟେ ପଲିଥିନ୍ ନେଇଯିବେ, ତାପରେ ପଲିଥିନ୍ ଭିତରେ ଏମିତି ପୂରେଇ ଦେବେ। ପୂରେଇ ଦେଲେ, ପୂରେଇ ଦେଇକି ଏଇଠି ଏମିତି ଇଏ କରିଦେବେ, ଏଇଠି ବାନ୍ଧିଦେବେ। ଆଫ୍ଟର 11 ଡେଜ୍ ପରେ ଦେଖିବେ ତାର ଗଛଟା ଯୋଉ ବାଇଗଣ ଗଛ ସହିତ ଉଠି ଯାଇଥିବ ଆଉ ଫୁଲ ବି ଫୁଟିଥିବ। ଦେଖିବା ଆମର 11 ଦିନ ହଉ, ପରେ ଦେଖିବା କେମିତି ବଞ୍ଚୁଛି କି ନାହିଁ, ମରୁଛି କି ନାହିଁ।
ଆଫ୍ଟର 11 ଡେଜ୍ ପରେ ତୁଳସୀ ଗଛ।
ମାଉସୀ ଲୋ, ମୁଁ ବାଇଗଣ ଗଛରେ ବିଲାତି ଗଛ ଲଗେଇଛି, ବହୁତ ଫଳିବ, ଖାଇବ। ହଁ, ଆଉ ଏବେ କାହିଁ ଭାତ ଖାଉଛ? ରହୁନ, 11 ଦିନ ଅପେକ୍ଷା, 11 ଦିନ ଅପେକ୍ଷା କରିପାରିବନି? ତୁମକୁ ଏତେ ଭୋକ ନା? କାକା ନେଇକି ଆସିଲେ। ଆଉ ସେତେବେଳେ ଆମର ପୂଜା ହେଇଥିଲା, ଏବେ ଆମର ଚିକେନ ହବା ନା।
3 କିଲୋ ଏକାଥରେ ହବ।
3 କିଲୋ ଏଇଟା।
ହଁ, 3 କିଲୋ ବଡ ଖାଇବା ନା, ଆଉ ଛୋଟ ଭଲ ଲାଗିବନି।
ଛୋଟ ଭଲ ଲାଗିବ ନା, ବଡ଼ ଭଲ ଲାଗିବ ଖାଇଲେ ନାଇଁ?
ହୁଁ।
କାମ ସାଇଡ଼ରୁ ଆଣିଲ?
ନାଇଁ, କିଣିକି ଆଣିଲେ ଦୋକାନରୁ, କାମ କରିବାକୁ ଯାଇଥିଲି ସେପଟୁ ଯାଇଥିଲେ ଆଉ।
ଓ, ସେପଟୁ କିଣିକି ନେଇ ଆଇଲ ନାଇଁ? ଆଜି ହବ ଆଉ ଏଇଟା।
ହଁ।
ହେଇ, ଆଜି ଏତେ ବଡ଼ କୁକୁଡ଼ାଟିଏ ପୁରା 3 କିଲୋର ନାଇଁ?
ହଁ।
ପୂଜା ସକାଳେ ସରିଥିଲା। ଆର ଭିଡ଼ିଓରେ ଆପଣମାନେ ପୂଜା ଦେଖିଥିଲେ କେମିତି କ'ଣ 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 ପୂଜା ହେଇଥିଲା। ତ ଏଇ ଭିଡ଼ିଓରେ ଆମେ ଚିକେନ୍ ଖାଇବା ଦେଖିବା କେମିତି କ'ଣ ଖିଆ ହେଉଛି ଚିକେନ୍। ଆଉ କାମକୁ ଯାଇଥିଲେ, ସେଇ ସାଇଡ଼ରୁ ହିଁ କିଣିକି ନେଇ ଆସିଲେ। ଆଉ ବାପା ଆଉ ବାବୁ ଆଜି ଫେରୁଛନ୍ତି ବାଲେଶ୍ୱରରୁ, ଆଉ ଚିକେନରେ ସ୍ୱାଗତ କରାହବ ଆଉ ଚିକେନ୍ କଷାରେ।
ମତେ
ପଇଡ଼ କାକି ଆଣିଥିଲେ ଆଉ ମୁଣ୍ଡେଇକି ନା କାକି? ଆଜି ପୁରା ଓ ଗୋଡ଼ ବଥା ହଉଛି କାକିଙ୍କର ନା, ଥକି ପଡ଼ିଲେ ଚାଲି ଚାଲି।
ଥକିଗଲେ ପରା ଗୋଡ଼ ବଥା କରୁଛି। ଚାଲି ଚାଲି ଆସୁନୁ।
କୁକୁଡ଼ା ଆସିଛି ବୋଲି କାକି ଖୁସି ଅଛନ୍ତି।
ଏଟା ଫାଟି ଯାଇଛି ରେ, ଏଟା ଫାଟି ଯାଇଛି।
ଫାଟି ଯାଇଛି ବୋଧେ, ନଥିବ ତାହେଲେ।
ନାଇଁ ନାଇଁ ନା।
ଅଛି ଅଛି ଅଛି, ଏ ଅଛି ବା, ପାଣି ବାହାରୁଛି।
ଥିଲେ ଫାଟି ଯାଇଛି।
ଖଟା ଖଟା ଏବେ ଲାଗିବ।
ଏଇଟା ଗରମ।
ଗରମ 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 ହେଇଛି ନା ଖରାରେ ଆଉ ଖଟା ଲାଗିବନି? ଖଟା ଲାଗେ ଗୋଟେ ଗୋଟେ ପଇଡ଼ ନା କାକା?
ହଁ।
ମୁଁ ପିଉଛି ଏବେ ପଇଡ଼ ପାଣି, ବଢ଼ିଆ ଲାଗୁଛି। ମୁଁ ଭାବୁଥିଲି ଖଟା ଖଟା ଲାଗିବ। ଏଇ ହେଟ୍ ମାଛି।
ଥଣ୍ଡା ଧରୁଛି, ପୁଣି ପଇଡ଼ ପାଣି।
ଆଉ ଭଲ ହେଇଯିବ ଥଣ୍ଡା ନା, ପଇଡ଼ ପାଣି ପିଇଲେ ଟିକେ ଭଲ ହେଇଯିବ ଜଲ୍ଦି।
କଣ କଣ ହେଇଯିବ ଯଦି ଗଲା।
ଆନେ ଉତୁ ତୁଣ୍ଡି ଲାଗବାନ।
ମାଉସୀ ଆଜି ଆମର ମାଛ ଧରିବା ପାଇଁ ଯାଇଥିଲେ, ତ ଧରିକି ଆଣିଥିଲେ, ସଫାସଫି କରୁଛନ୍ତି ପାଉଁଶରେ। ସେଇଟା ପୁଣି ପାଉଁଶ ଲଗେଇଦେବେ, ତାପରେ ସାବୁନ ସର୍ଫରେ ସଫା କରିବେ ଆଉ ନା ମାଉସୀ?
ହଁ।
ଏଇ ଏତିକ ସଫା କରି ସାରିଲେଣି। ଆଉ ଏଇଗୁରା ସବୁ ଏଇଟା କୋଉ ମାଛ ଗୁରା ଲୋ ମାଉସୀ ସବୁ ଧରିକି ପଳେଇ ଆଇଛ ନା?
ହଁ।
କୋଉ ମାଛ ଧରିକି ଆଇଛ କହୁଛନ୍ତି ମୁଁ ମାଛ ଆଣିଛି। କୋଉ ମାଛ ଖାଇଲା ଭଳିଆ ଲାଗିବ ନା? ହଁ,
ସେଇ ତ ଭିଟାମିନ୍ କୋଉ ଗୁଡା କଣ।
ଭିଟାମିନ୍ ଅଛି ଯେ କୋଉରେ ଖାଇଲା ବେଳେ ନା କେମିତି ବହୁତ କଣ୍ଟା, ତମେ ଠିକ୍ ସେ ବି ଖାଇପାରିବନି। ବଡ଼ ଲୋକ ତ ଖାଇପାରିବେନି, ଛୋଟ ଲୋକ କ'ଣ, ପାଟିରେ ଯେଉଁ ସବୁ ଦାନ୍ତ କଡ଼ରେ ନୁହଁ କଣ୍ଟା ଗୁରା ଲାଗିଯିବ, ଜିଭରେ ଲାଗିଯିବ, ଏମିତି ସବୁ ହୁଏ କୋଉ ମାଛ। ମୁଁ ସେଥିପାଇଁ ଏତେ ଖାଇବା ପାଇଁ ପସନ୍ଦ କରେନି, କିନ୍ତୁ ବହୁତ ହିଁ ଭଲ ଲାଗେ କୋଉ ମାଛ ସବୁ ମାଛ ଠାରୁ ଟେଷ୍ଟଟା ଟିକେ ଅଧିକ ତାର ଭଲ, କିନ୍ତୁ ସେଇ କଣ୍ଟା ବେଶୀ। ଚିକେନ୍ ହେଇଗଲା ଆଉ କହୁ କହୁ ହେଇଗଲା। ବାପା ବି ଆସିଗଲେ, ଖାଉଛନ୍ତି ଚିକେନ୍, ଦେଖିପାରୁଥିବେ।
ଆମକୁ ନା ଜଣେ ବୁଢୀଟେ ଜେଜେମାଟେ କହିଲେ, ତୁମର ସୁଟିଂ ସରିଲା ପରେ ମୁଁ ଗୋଟେ କରିବି।
ହଁ, ତାପରେ କଣ ହେଲା?
ତାପରେ କିଏ ଗୀତ ଗୋଟେ କହିଲେ।
ମୁଁ କହିଲି କି ଗୋଟେ ଝମର ଝମର ଗୀତ ମୁଁ ସୁଟିଂ କରିବି, ମତେ କହିଲା।
ହଁ,
ମୁଁ କହିଲି ତାହେଲେ ବସିଥା ସେଇଠି, ଆଉ ଆମର ସୁଟିଂ ସରିଲା ପରେ ସୁଟିଂ କରିବ।
ସେ ବୋଧେ ଆଜି ବି ବସିଥିବେ ଆଜି ପର୍ଯ୍ୟନ୍ତ ସେଇଠି।
ହାଟରେ ବେଶୀ ଭିଡ଼ ହେଲେ।
ହଁ, ହାଟରେ।
ସତରେ ସୁଟିଂ ହେଇଥିଲା ଯୋଉ ନା
ହୁଁ ହୁଁ
ଦେଖିଲ ଗିଲାସ।
ହାଟରେ
ହାଟ ସେଦିନ ହଉନଥିଲା ସେତେବେଳେ।
ହଉନଥିଲା, ହଉ ଭାବିଲି ହଉଥିଲା, ହଉଥିଲେ ତ ଆହୁରି ବେଶୀ ଭିଡ଼ ହେଇଥାନ୍ତା।
ହୁଁ।
ବୁଝିଲ?